ନମସ୍କାର ସାଙ୍ଗମାନେ, ତ ଆଜିର ଲଞ୍ଚକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମର ସ୍ପେଶାଲ କିଛି ନାହିଁ, ଏଠି ଅଣ୍ଡା ତରକାରୀ ବନେଇବା। ଏଠି ମୁଁ ଅଣ୍ଡାକୁ ସିଝେଇକି ଏଠି ମୁଁ ଭାଜି ଦେଉଛି ଟିକେ ହଳଦୀ ଦେଇକି, ଲଙ୍କା ଦେଇକି। ତ ଏଠି ମୁଁ ତେଲ ଦେଇଦେଲି, ତା ଉପରେ ଗୋଟା ମସଲା ଆଉ ଏଠି ଜିରା ଦେଇଦେଲି ଆଉ ପିଆଜକୁ ଦେଇ ତାକୁ ଟିକେ ଲାଲ ହେବା ଯାଏଁ ଭାଜିଦେଲି। ତାପରେ ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଦେଇକି ତା କଞ୍ଚା ବାସ୍ନା ଯିବା ଯାଏଁ ତାକୁ ଏପଟ ସେପଟ କରି ଭାଜିଦେବି। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ର ଦେଇ ତାକୁ ଭଲ ଭାବେ କଷିକି ତା ଉପରେ ଦେଇଦେବି ଟମାଟୋ କଟା, ଟିକେ ଲୁଣ ଆଉ ପାଣି ଦେଇକି ତାକୁ ଟିକେ ଘୋଡ଼େଇକି ରଖିଦେବି। ତାପରେ ଯେମିତି ଟମାଟୋଟା ସିଝିଯିବ ଜଲ୍ଦି। ତ ଏଠି ଦେଖନ୍ତୁ, ଆମ ଟମାଟୋ ବି ସିଝିଗଲାଣି। ଏଠି ଭଲ ଭାବେ ଆମର ତେଲ ବି ଛାଡ଼ି ଆମେ ସିଝା ଆଳୁକୁ ଦେଇକି ଭଲ ଭାବେ ତାକୁ କଷିବା। ତାପରେ ଦେଇଦେବା ପାଣି ଟିକେ। ପାଣି ଦେଇ ସାରିଲା ପରେ ତାକୁ ଉପରେ ଦେଇଦେବା ଅଣ୍ଡା। ଅଣ୍ଡା ଦେଇ ସାରିଲା ପରେ ତାକୁ ଭଲ ଭାବେ କଷିବା। ତାପରେ ଦେଇଦେଲି ଏଠି ମୁଁ ପାଣି। ପାଣି ଦେଇ ସାରିଲା ପରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ଫୁଟିକି ପୁରା ଗ୍ରେଭି ହେଇଗଲାଣି ଅଣ୍ଡା। ଦେଖନ୍ତୁ, ଅଣ୍ଡା ତରକାରୀ ଏବେ ରେଡ଼ି। ତ ଏଠି ମୁଁ ସଜନା ଶାଗ ନେଇଛି। ଦେଖ, ସାରୁ ପତ୍ରରେ ଯେମିତି ପାଣି ଲାଗେନି, ଏଠି ଦେଖନ୍ତୁ ସଜନା ଶାଗରେ ବି ଏଠି ପାଣି ଲାଗୁନି। ମୁଁ ଏଠି ଧୋଇ ଦେଉଛି ପଛେ ପାଣି ଲାଗୁନି। ତ ଏଠି ସଜନା ଶାଗକୁ ଭାଜିଦେବା। ତ ଏଠି ମୁଁ ଟିକେ ଡାଲି ନେଇଛି, ତାକୁ ସିଝେଇ ଦେଉଛି ସେପଟେ ହଳଦୀ ଲୁଣ ଦେଇକି, ଏପଟେ ପିଆଜ ଦେଇକି ଏପଟେ ଭାଜିଦେବା। ଯେମିତି ନର୍ମାଲ୍ ଶାଗ ଭଜାଯାଏ, ସେଇଭଳିଆ ଭଜାଯିବ। ଆଉ ସେଥିରେ ଆମେ ଦେଇଦେବା ଯେଉଁ ଡାଲିଟା ହାଲକା ସିଝିଥିବ, ତାକୁ ଏଥିରେ ଢାଳିଦେବା। ଆମ ଶାଗ ମୁଗ ଭଜା ହେଇଯାଇଛି, ଥାଳି ସଜେଇଦେବା। ଏଠି ମୁଁ ଭାତ ନେଇଗଲି, ତାପରେ ଅଣ୍ଡା ତରକାରୀ, ତାପରେ ଆମ ଶାଗ ମୁଗ ଭଜା, ତାପରେ ପାମ୍ପଡ଼ ସହିତ ରେଡ଼ି ହେଇଗଲା ଆଜିର ବୁଧବାର ସ୍ପେଶାଲ ଲଞ୍ଚ। ତ ଏସବୁ ଖାଇଥିଲୁ ଆମେ ଆଜି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।